କଟକର ସତେ ଯେପରି ମେରୁଦଣ୍ଡ ଭାଙ୍ଗି ଦେଇଛି ବାତ୍ୟା ଫୋନି। ମାତ୍ର କେଇ ଘଣ୍ଟାର ତାଣ୍ଡବ ତରାଟି ଦେଇଛି କଟକବାସୀଙ୍କ ଆଖି। ଆଉ ଏ ହେଉଛି ଝଡ଼ ପରର ଚିତ୍ର। କାହା ଘରର ଛାତ ଉଡ଼ିଯାଇଛି ତ କେଉଁଠି ମାଟିରେ ମିଶିଯାଇଛି ଭଙ୍ଗା କାନ୍ଥ। ପୁଣି କିଏ ବାତ୍ୟା କବଳରୁ ବଞ୍ଚି ଯାଇଥିବା ସମ୍ବଳକୁ ସାଉଁଟୁଛି। କଟକର ସବୁ ଗଳି, ସବୁ ସାହି ଓ ବସ୍ତିରେ ଚିତ୍ର ଏକା ଭଳି।
ବହୁତ ଭୟ, ମାନେ ପିଲା ଛୁଆ ତା ଭିତରେ ରହିପାରୁନାହାନ୍ତି। ବର୍ତ୍ତମାନ ଘର ଉପରେ ଶୋଇକି ରହିଛି। ଆମେ କାହାକୁ ଯାହାକୁ କହିଲେ ବି କେହି ଶୁଣିବାର ନାହିଁ। ଆଉ ପ୍ରଶାସନ ତରଫରୁ ତ କେହି ଆସୁନାହାନ୍ତି।
ପ୍ରକୃତିର କୋପକୁ ଅନୁଭବ କରିଛି କଟକ, ସହିଛି ମଧ୍ୟ କଟକ। ଅଳିଆ ଗଦାର ଭ୍ରମ ସୃଷ୍ଟି କରୁଥିବା ଏ ସ୍ଥାନ ସିଲଭର ସିଟିର ଏକ ପାର୍କ। ହେଲେ ଏବେ ଖାଲି ବିଧ୍ୱଂସର ଚିତ୍ର। ଅତି ପରିଚିତ Jawahar Nehru indoor stadium, SCB medical college, Acharya Harihar cancer hospital, Barabati Durga, high court ହେଉ କି ରେଳ ଷ୍ଟେସନ, ସବୁଠି ଫୋନିର ପ୍ରକୋପ, ବ୍ୟାପକ କ୍ଷୟକ୍ଷତି। ଝଡ଼ ମାଡ଼ରେ ଏସ୍ସିବି କାର୍ଡିଓ ଥୋରାସିସ୍ ବିଭାଗର ଆଇସିୟୁ ଭାଙ୍ଗିଯିବା ସହ ମେଡିକାଲର ଏକାଧିକ ବିଭାଗ କ୍ଷତିଗ୍ରସ୍ତ ହୋଇଛି। ରେଳ ଷ୍ଟେସନରେ ଯାତ୍ରୀଙ୍କ ସୂଚନା ପାଇଁ ଉଦ୍ଦିଷ୍ଟ ସ୍ପିକର ସବୁ ଅକାମୀ ହୋଇଯିବାରୁ ଯାତ୍ରୀ ଭୋଗୁଛନ୍ତି ସମସ୍ୟା।
ପ୍ରାୟ ସମସ୍ତ ଡିପାର୍ଟମେଣ୍ଟରେ କିଛି ନା କିଛି ଡ୍ୟାମେଜ୍, ଏ glass fitting, door, glass door, ଏଇସବୁ ମେଜର କ୍ଷତି କହିବାକୁ ଗଲେ ଯେଉଁଥିରେ କି ସର୍ଭିସ୍ ଆଫେକ୍ଟେଡ଼ ହେଲା ଭଳିଆ ଅବସ୍ଥା ହେଇଛି। କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟ ଗୋଟିଏ ଡିପାର୍ଟମେଣ୍ଟ ଯେଉଁଥିରେ କି ତାଙ୍କର ଆଇସିୟୁଟା ଟୁ ସମ୍ ଏକ୍ସଟେଣ୍ଟ ଡ୍ୟାମେଜ୍ ହେଇଛି। ଆମେ ଯୁଦ୍ଧକାଳୀନ ଭିତରେ ତାକୁ ମରାମତି କରିବାକୁ ଚେଷ୍ଟା କରୁଛୁ।
ହଁ, ଦେଖନ୍ତୁ, ଆପଣ ଯେତେବେଳେ ଏଣ୍ଟ୍ରି କରିଥିବେ, ସେ ଏଣ୍ଟ୍ରିରେ ଯେତକ ଲନ୍ ଥିଲା ସେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଯେତକ ଗଛ ବି ଥିଲା ସମ୍ପୂର୍ଣ୍ଣ ଆଉଟର ସାଇଡ଼୍ରେ ଭାଙ୍ଗି ଯାଇଛି। ଇନସାଇଡ଼୍ରେ ଦେଖନ୍ତୁ ଆପଣ, ଯେଉଁ ରୁଫ୍ ଥିଲା ଆମର, ଏଇଟା ତ ଫୁଲି ଆଜବେଷ୍ଟସଟା, ଲେଫ୍ଟ ୱିଙ୍ଗଟା ପୁରା ଉଡ଼ି ଯାଇଛି।
ବାତ୍ୟା ଫୋନିରେ କଟକ ସହରରେ ସର୍ବାଧିକ ପ୍ରଭାବିତ ହୋଇଛି ବିଦ୍ୟୁତ୍ ସେବା। ରାସ୍ତା ଉପରେ ଲୋଟୁଛି ଲାଇନ୍ ଖୁଣ୍ଟ। କେବେ ସ୍ୱାଭାବିକ ହେବ କାହାକୁ ଜଣାନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡା ଓ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଟିଭି।